ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। 2 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ଥିର ହେବ ତାରିଖ। ସ୍ୱଚ୍ଛତାର ସହିତ ହେବ ଗଣତି ମଣତି। ଆସନ୍ତା ମାର୍ଚ୍ଚ 1ରୁ ଲାଗୁ ହେବ ନୂଆ ନିୟମ। ସିମ୍ ନଥିଲେ ଚାଲିବନି ହ୍ୱାଟସଆପ୍। କମ୍ପ୍ୟୁଟରରେ 6 ଘଣ୍ଟାରେ ଥରେ ହୋଇଯିବ ଲଗ୍ଆଉଟ୍। ମାଓବାଦୀଙ୍କୁ ପୋଲିସ ଡିଜିଙ୍କ କଡ଼ା ଚେତାବନୀ। ହିଂସା ଛାଡ଼ି ଆତ୍ମସମର୍ପଣ କରିବାକୁ ଚେତାବନୀ, ନଚେତ୍ ପରିଣାମ ଭୋଗ କରିବେ କହିଲେ ଡିଜି। ଡେଡଲାଇନ୍ ପୂର୍ବରୁ ମାଓମୁକ୍ତ ହେବ ଓଡ଼ିଶା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ନିର୍ଦ୍ଦୋଷ। ପ୍ରମାଣ ଅଭାବରୁ ଦୁଇ ଆପ୍ ନେତାଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ ହାଇକୋର୍ଟ। ସିବିଆଇକୁ ଭର୍ତ୍ସନା, କାନ୍ଦି ପକାଇଲେ କେଜରିୱାଲ। ରାଜ୍ୟସଭା ପ୍ରାର୍ଥୀ ଚୟନକୁ ନେଇ ଅଙ୍କକଷା। 48 ଘଣ୍ଟା ଭିତରେ ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେଡି ଓ ବିଜେପି। ସନ୍ଧ୍ୟା 5ଟାରେ ବିଧାୟକମାନଙ୍କ ବୈଠକ ଡାକିଲେ ନବୀନ। ଆସନ୍ତା ମାର୍ଚ୍ଚ 5 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ଯୋଗଦେବା ସହିତ ଜଟଣୀରେ ଜାତୀୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଭୂମି ପୂଜନରେ ହେବେ ସାମିଲ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ଖୋଲା ଯୁଦ୍ଧ ଘୋଷଣା ସହ ବୋମା ମାଡ଼। 19ଟି ପାକ୍ ସେନା ପୋଷ୍ଟ ସହ 55 ସୈନ୍ୟଙ୍କୁ ମାରିଥିବା ଆଫଗାନିସ୍ତାନର ଦାବି। ରାଜନଗର ଚାଷୀ ମୃତ୍ୟୁକୁ ନେଇ ସମବାୟ ମନ୍ତ୍ରୀଙ୍କ ବୟାନ। ମଣ୍ଡିରେ ଦିନ ଦିନ ଅପେକ୍ଷା କରି ଚାଷୀଙ୍କ ମୃତ୍ୟୁ ହୋଇନଥିବା କହିଲେ ମନ୍ତ୍ରୀ। ଅନ୍ୟ ରୋଗ ହେତୁ ଚାଷୀ ତ୍ରିଲୋଚନ ନାୟକଙ୍କ ଦେହାନ୍ତ ହୋଇଥିବା ସୂଚନା। ଦଶମନ୍ତପୁର ବ୍ଲକରେ ମିଶନ ଶକ୍ତି ଋଣ ମେଳା କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ। ମିଶନ ଶକ୍ତି ଭବନ ନିକଟସ୍ଥ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 73ଟି ଏସ୍ଏଚ୍ଜିକୁ ସର୍ବମୋଟ 3 କୋଟି 55 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।